ଆସିବିନି ଟୋଟାଲି, ଚାଲ 4ଟା।
ବବୁଲଙ୍କ ଉପରେ ଗୋଟେ ପ୍ରାଙ୍କ ହେଇଛି, ବବୁଲ ପୁରା। ନମସ୍କାର, welcome back to my YouTube channel. ତ ମୁଁ ବହୁତ ଦିନ ଭିଡ଼ିଓ ଆଣିପାରିନଥିଲି ଏଇଥିପାଇଁ କି ଟିକେ ଦେହ ଖରାପ ରହୁଥିଲା ଆଉ ରାମଙ୍କର ବି ଦେହ ଖରାପ ଥିଲା, ତ ସେଇଥିପାଇଁ ମୁଁ ଡେଲି ବ୍ଲଗ୍ ଆଣିପାରୁନଥିଲି। ବଟ୍ ଏବେ ଆଜିଠୁ ଡେଲି ବ୍ଲଗ୍ ଆସିବ ଠିକ୍ 8ଟା ବେଳେ। ତ ଏବେ ପୁରା କଣ୍ଟିନ୍ୟୁସଲି ବାସ୍ ଖାଲି ପ୍ଲାନିଂ ପ୍ଲାନିଂ। ଆଉ ଆଜି ବି ଗୋଟେ ପ୍ଲାନିଂ ହେଉଛି କି ଆମେ ସିପ୍ରାକୁ ଡାକିଛୁ ଆଜି ଖାଇବା ପାଇଁକି ଘରକୁ। ତାଙ୍କର ଯେଉଁ କନ୍ୟା ଖାଇବା ଥିଲା, ତ ସେମାନେ ଆଜି କାମ ଫାମ ସାରି ଆଜି ଇଭିନିଂକୁ ଆସିବେ। ଏବେ ଆମେମାନେ ସୋନାଲି ମୁଁ ବାହାରିକିନା ଟିକେ ଯିବୁ ବାରଙ୍କ ଘରକୁ, ସୋନାଲି ଶାଶୁ ଘରକୁ। ସେଇଠି ଆମେମାନେ ସବୁ ପ୍ରିପାରେସନ୍ ସବୁ ଷ୍ଟାର୍ଟ ଫାର୍ଟ କରିବୁ। ତାପରେ ମୋର ଗୋଟେ ମ୍ୟାକ୍ସରେ ମୋର ଗୋଟେ କୋଲାବରେସନ୍ ସୁଟ୍ ଗୋଟେ ଅଛି, ତ ସେଟା ବି ମୋର କରିବାର ଅଛି, ତ ସିଆଡ଼କୁ ବି ମୋତେ ଯିବାର ଅଛି। ଦେନ୍ ରିଟର୍ନ କରିକି ଆଉ ଗୋଟେ ମୋର କାଲି ଗୋଟେ ଭଲ ସୁଟ୍ ଅଛି, ସେଇଟା ଆପଣମାନଙ୍କୁ କାଲି ବ୍ଲଗ୍ ଦେଖିଲେ ଜଣାପଡ଼ିବ। ବଟ୍ ଆଜି ରାତିରୁ ସେଟାର ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ, ସେଇଟା ଆପଣଙ୍କୁ କାଲି ହିଁ ଜଣାପଡ଼ିବ ଏଇଟା କ'ଣ। ତ ଏବେ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ, ଆଉ ବହୁତ କିଛି ଇଣ୍ଟରେଷ୍ଟିଂ ପାର୍ଟ ସବୁ ଅଛି ଭିଡ଼ିଓରେ। ସେମିତି ହିଁ ଭଲ ପାଇବା ଦେଇଥାନ୍ତୁ। ଆଉ ଆଜିର ଭିଡ଼ିଓଟା ଆପଣମାନେ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାହାର ଯଦି ମେକଅପ୍ ପ୍ରଡ଼କ୍ଟ ଯଦି କିଛି ଦରକାର ଅଛି, ପ୍ଲିଜ୍ କଣ୍ଟାକ୍ଟ ଟୁ ସାଗରିକା ମହାରଣା। ଏଠି ଦୋକାନ ଫିଟେଇକିନା ବସିଛନ୍ତି, ସବୁ ବ୍ରାଣ୍ଡର ସବୁ ଜିନିଷ ରଖିଛନ୍ତି, ଦୁଇଟା ଆଟାଚ୍।
ଦିଟା ସେ ଉପରେ ବି।
ହଁ, ଆଉ ଏଠି ଆହୁରି ପୁଣି ସବୁ ଥୁଆ ହେଇଛି ସବୁ ଯାକ ଜିନିଷ। ଯଦି ଦରକାର ଅଛି, ପ୍ଲିଜ୍ କଣ୍ଟାକ୍ଟ ଟୁ ସାଗରିକା ମହାରଣା। ତ ଆମର ଲଞ୍ଚ ଆସିଗଲା ଚିକେନ୍ ବିରିୟାନୀ, ଆଉ ୟାଙ୍କର ହେଉଛି ଭେଜ୍ ବିରିୟାନୀ। ବାବୁଲ।
ମୋର ପେଟିସ୍।
ପେଟିସି ବରା ସିଙ୍ଗଡ଼ା ଧରିକିନା ଆଇଛ ଖରାବେଳରେ ଖାଇବାକୁ ପେଟିସି। କଣ ପାଇଁ ଏଣ୍ଡୁଅଟା ଭଳିଆ କେମିତି ବସିଲୁ?
ଲାଇନ୍ ନାହିଁ।
ହଁ, ଲାଇନ୍ ନାହିଁ, ଘରେ ତ ନେଇଛି ସେମିତି ଲାଇନ୍ ନାହିଁ। ତ ଆମର ଲଞ୍ଚ ସରିଗଲା, ଏବେ ଯାଉଛି ଟିକେ ଯିବୁ କୁକୁରଙ୍କୁ ଖାଇବାକୁ ଦେଇଦେବୁ, ତାପରେ ଆସିକିନା ରୋଷେଇ ଫୋଷେଇ ଷ୍ଟାର୍ଟ କରିଦେବୁ ସିପ୍ରା ପାଇଁକି। ଆଉ ବର୍ଷାଟା ବି ଜଷ୍ଟ ଏବେ ହେଇକିନା ଛାଡ଼ିଛି, ତ ଲାଇନ୍ ପୁରା କଟିଯାଇଛି, ଅବସ୍ଥା ପୁରା ଢିଲା, ଦେଖିକିନା ଜାଣିପାରୁଥିବେ ଯେଉଁ ରେଟ୍ରେ ଝାଳଟା ହେଇଛି। ରାହୁଲ ତ ଯେମିତି ସମ୍ଭାଳି ପାରିଲେନି, ସେ ଉପରେ ଯାଇକିନା ବସୁଛନ୍ତି। ତେବେ ଚାଲନ୍ତୁ ଯିବା, କୁକୁରଙ୍କୁ ଖାଇବାଟା ଦେଇଦେବା, ତାପରେ ଆସ ରୋଷେଇଟା ଷ୍ଟାର୍ଟ କରିବା। ଆସେ ଏଇ। ତ ଆମର ଏବେ ସିପ୍ରାର କନ୍ୟା ଖାଇବା ପାଇଁ ସବୁ କିଛି ପ୍ରିପାରେସନ୍ ଷ୍ଟାର୍ଟ, ଆଉ ଲାଇନ୍ ବି ଆସିଗଲାଣି। ତ ଚାଲନ୍ତୁ ଯିବା, ଆଗ ମସଲାଟା ବାଟିଦେବା, ତାପରେ ଆଉ କ'ଣ କ'ଣ ଆଇଟମ୍ ହେବ ସେଇଟା ଆପଣ ଆଗକୁ ଭିଡ଼ିଓ ଦେଖିଲେ ଆପଣଙ୍କୁ ଜଣାପଡ଼ିବ। ତ ଆମ ମଟନ୍ ଏବେ ଏଠି ଅଲମୋଷ୍ଟ ହେଇଗଲାଣି, ଆଉ ଅଳ୍ପ ସମୟରେ ମଟନ୍ ହେଇଯିବ। ଆଉ କ'ଣ କ'ଣ ସବୁ ଆଇଟମ୍ ସବୁ ଅଛି ସେଟା ସବୁ ସେମାନେ ଆସିଲା ପରେ ହେବ। ସେମାନେ ପୁରା ଏବେ ଲେଟ୍ରେ ପୁରା ଆସିବେ। ଆଜି ଆମର ରୋଷେଇଆ ହେଉଛନ୍ତି ସାଗରିକା ମହାରଣା। ସେ ବାହା ହେଇଗଲେ ନା, ତ ସେ ଏବେ ତାଙ୍କ ହାତ ରନ୍ଧାଟା ଏବେ ଖାଇବେ।
No, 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 no.
Prank
ଖାଲି ଚୁଟିଟା ଥାନ୍ତା, ହିରୋଇନଟା ଦେଖାଯାନ୍ତା।
ଆକ୍ଚୁଆଲି ବବୁଲଙ୍କ ଉପରେ ଗୋଟେ ପ୍ରାଙ୍କ ହେଇଛି। ବବୁଲ ପୁରା ନିଘୋଡ଼ ନିଦରେ ପୁରା ଶୋଇପଡ଼ିଛନ୍ତି, ତ ତାଙ୍କ ଉପରେ ଆମେ ପ୍ରାଙ୍କ କରୁଛୁ। ଦେଖିବା ସେ ଉଠିକିନା ମିରର ଦେଖିଲେ କେମିତି ଲାଗୁଛି ତାଙ୍କୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଝିଅ ହେଇଥିଲେ। ରିଆକ୍ସନଟା ଦେଖିବା ସେ କେମିତି ଦେଖାଯାଉଛନ୍ତି। କ୍ୟା ବୋଲତିସ୍ ବାବୁଲ? ବାବୁଲ ଏଟା ବବୁଲ ପୁରା କ୍ଷୀର ସାଗରରେ ଭାସୁଛ କି?
ହଁ, ଉଠ ବାବୁଲ।
ବବୁଲ ଟିକେ ଉଠିଲ, ଆସ ଟିକେ ସାଲାଡ଼ ଟିକେ କରେ। ବବୁଲ, ସାଲାଡ଼ ଟିକେ କରେ, ଉଠ। ସେତିକି ଶୁଅ ମ। ଆରେ ଆରେ ଆରେ।
ଉଠ ଉଠ।
ବବୁଲ ଉଠ।
ଉଠ ଉଠ।
ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ। ଗୋଟେ ସରପ୍ରାଇଜ ତମ ପାଇଁ ଅଛି, ଆସ। କେତେ ନିଦ ମ ତମକୁ, ଉଠ। ଯାତ୍ରା। ବାବୁଲ, ଟିକେ ମିରର ଗୋଟେ ଦେଖିଲ।
Oh, so sexy.
କେନ୍ ଲାଗୁଛି? ଅନାଅ ଟିକେ, ଅନାଅ ଟିକେ, କେନ୍ ଲାଗୁଛି? ହୁଁ? କେନ୍ ଦେଖାଯାଉଛି? ହୁଁ? ପୁରା ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ ତ? ହଁ।
ବବୁଲ, କେମିତି ଲାଗିଲା?
ତ ଆମର ମଟନ୍ ପୁରା ରେଡ଼ି, ପୁରା ଭଲ ତ ଦେଖାଯାଉଛି। ଆମ ଟେଷ୍ଟ ବି କରିଥିଲି, ଭଲ ହେଇଛି। ଆପଣମାନେ ତ ଟେଷ୍ଟ କରିପାରିବେନି, ଖାଲି ଦେଖିକିନା ଖାଲି ଯେଉଁ ଗେସ୍ କରନ୍ତୁ। ଏଠି ଭାତ ବସିଛି, ଆଉ ଦୁଇଟା ଆଇଟମ୍ ଅଛି, ସେଟା ଲାଷ୍ଟକୁ ହେବ। ସିପ୍ରା ଲଣ୍ଠନ ଦେଖାଉଛନ୍ତି। ଆସନ୍ତୁ, ତାପରେ ଆମେ ଖାଇବାଟା ଷ୍ଟାର୍ଟ କରିବା। କ'ଣ ଛାଡ଼ୁନି?
ସେ ମ୍ୟାଟ୍ ଲଗେଇଛି।
ବାବୁଲ? ପୁରା ଲାଗିଛି ଲାକ୍ଷ୍ମୀର, ସେ ଛାଡ଼ିବନି, କିରୋସିନ ଟିକେ ଘଷିନା ପଛ।
ଆରେ, ଭଲ ଦେଖ। ବାह।
Looking so beautiful.
ବବୁଲଟା କଣ୍ଟ୍ରୋଲ ଅଛି।
ହ୍ୟାଲୋ ଭାଇ, ନମସ୍କାର। ଆଜି ମୁଁ ଏମିତି ବାହାରିଛି ଯିବା ପାଇଁ କି ଗୋଟେ ପ୍ରମୋସନ୍ ସୁଟ୍ ଗୋଟେ ଅଛି ଆଜି ମୋର ଏକ୍ସପ୍ଲାନେଟ୍ରେ। ମୋର ଅଛି ଆଉ ତ୍ରିଶୁର ବି ଅଛି। ତ ମୁଁ ଏବେ ରେଡ଼ି ହେଇକିନା ଯାଉଛି, ବାହାରିବି ତ୍ରିଶୁ ଘର ଟିକେ। ତ ସେଇଠୁ ଆମେମାନେ ପୁରା ଗେଟଅପ୍ ଫେଟଅପ୍ ନେଇଯିବୁ, ତାପରେ ଏକ୍ସପ୍ଲାନେଟ୍ ଯିବୁ, କାରଣ ଆମର ସୁଟ୍ଟା ଆକ୍ଚୁଆଲି ଏକ୍ସପ୍ଲାନେଟ୍ରେ ଅଛି। ତାପରେ ମୁଁ ଦେଖେଇବି ଆପଣଙ୍କୁ କେଉଁ ବ୍ରାଣ୍ଡ ସହିତ ଆମର କୋଲାବରେସନ୍ ସୁଟ୍ ଅଛି ଆଉ କେମିତି କ'ଣ ସୁଟ୍ଟା ହେଉଛି। ଚାଲନ୍ତୁ ଏବେ ଯିବା ତ୍ରିଶୁକୁ। ତ ଆମେମାନେ ଏବେ ବାହାରି ଯାଉଛୁ ଯିବା ପାଇଁକି ସୁଟ୍ରେ।
4ଟା ହେଇଯିବ।
ଆଉ ଟିକେ ଲେଟ୍ ବି ହେଇଗଲା ଆଜି ବାହାରୁ ବାହାରୁ। ତ ଚାଲ, ପୁରା ତୋପ କରିକିନା ଏବେ ଭଞ୍ଜ ଭାଇ ନେଇକିନା ପୁରା ଛାଡ଼ିଦେବ ଆମକୁ। ତ ଚାଲନ୍ତୁ ଯିବା ଏକ୍ସପ୍ଲାନେଟ୍ରେ ଯାଇକିନା ଦେଖା। ଘରେ ପୁରା ବୋଳିକିନା ଆଇଥିଲୁ ରେ।
ନାଇଁ, ଏଇ ମୁଁ ଜଲ୍ଦି ଜଲ୍ଦିରେ ପଡ଼ିଲି ନା ଏଇ।
ଜଲ୍ଦି ଜଲ୍ଦି ପଳେଇଲି, କୁଆଡ଼େ ପଳେଇଲି? ତୁ ପୁରା ଆଗରେ ପୁରା ବଇଛୁ।
ନାଇଁ ବେ, ସେଟ୍ କରିନଥିଲି।
ସେଟ୍ କରିଥିଲୁ? ପ୍ରାଇମର?
ନାଇଁ ବେ, ଏଇଗୁଡ଼ା।
ସେଟିଂ ସ୍ପ୍ରେ ଗୋଟେ ଥର ଆଣିବାର ତାର ଥିଲା।
ଏହେ, ମୋ ଘରେ ଥିଲା ମୋର।
ମରୁନୁ।
କିଛି ନାହିଁ, କିନ୍ତୁ ସବୁ ଅଛି ହେଲା।
ମୋ ଘରରେ ଆସିକି ମିଷ୍ଟର ରାଉତ
ତାପରେ ଏଠୁ ସେ ସାର୍ କହୁଛନ୍ତି କଣ ବ୍ଲଗ ଫ୍ଲଗ ହବ? ମୁଁ କହିଲି ନାଇଁ ନାଇଁ।
ଲାଗିଲା ନା, ତମେ ଏତେ ଲେଟ୍ କରିଛ, ଆମର ଏଠି ମାଣିଆ କାଟିଦେବେ।
କୋଉଠି କିଏ ମାଣିଆ କାଟିବ?
ଆରେ, ତୁ କେତେ ଲେଟ୍ କରୁଛୁ, ତୋର ଫ୍ୟାନ୍ ଦେଖା ଯାଉଛନ୍ତି।
ଫ୍ୟାନ୍
ଫେନ୍ ତାର
ଫେନ୍
ପୋଲିସ ସାର୍ ବି ଆମ ଭିଡିଓ
ଫେନ୍
କଣ କଣ ଫେନ୍?
ଦେଖୁଛନ୍ତି।
ଫେନ୍।
ଆକ୍ଚୁଆଲି ସେ ସାର୍ ବି ଆମ ଭିଡିଓ ଦେଖୁଛନ୍ତି, କଥା ଶୁଣି ବହୁତ ଖୁସି ଲାଗିଲା।
ଖୁସି ଲାଗିଲା।
ମୁଁ ଜାଣିନି, ମୁଁ ମାନେ କମେଣ୍ଟ ମାରିକି କହିଦଉଛି।
ନମ୍ବର ଆଣିଛୁ ତ? ନମ୍ବର ଆଣିଛୁ ତ? ଟ୍ରାଫିକରେ ଧରା ପଡ଼ିଲେ ଫୋନ କଲେ କଟିଯିବା।
ଟ୍ରାଫିକ ବାଲା ଫ୍ୟାନ୍, ସେଥିରେ ଟେନସନ ନାହିଁ, କିନ୍ତୁ ସେ ସାର୍ ଦେଖାହେଲେ।
ତ ଆମମାନେ ଏବେ ଆସିକିନା ପହଞ୍ଚି ଗଲୁଣି ଏକ୍ସପ୍ଲାନେଟ୍ରେ। ଏବେ ଯାଉଛୁ ଯିବୁ ମ୍ୟାକ୍ସ ସୋରୁମକୁ। ସେଠି ଦିଦି ୱେଟ୍ କରିଛନ୍ତି ଆଉଟଫିଟ୍ ବଗେରା ଧରିକି। ତ ଚାଲନ୍ତୁ ଯିବା ଏବେ ମ୍ୟାକ୍ସ।
ଡିଭାଇନର ସୁଟ୍ ଚାଲିଛି ଆଉ ଏବେ ମୁଁ ତାର ହେଇଛି କ୍ୟାମେରାମ୍ୟାନ୍ ବାବୁ ନା।
ଆଉ ମୁଁ ଆସିଛି ତାଙ୍କ ବ୍ଲଗକୁ ଡିଷ୍ଟର୍ବ କରିବା ପାଇଁ, ଆଉ ମ୍ୟାକ୍ସର ସୁଟିଂରେ ମୁଁ କ୍ୟାମେରାମ୍ୟାନ୍ ହେଇକି ଆସିଛି।
ସେ ମ୍ୟାକ୍ସ କହିପାରେନି, ମ୍ୟାକ୍ସ କହେ ସେ।
ମୋ ଭଡ଼ା 2000। ମୁଁ ଆଜ୍ଞା କହିପାରେନି।
ବା
ଆଜିର ବ୍ଲଗରେ ମୁଁ ହେଉଛି କ୍ୟାମେରାମ୍ୟାନ୍, ଭଡ଼ାରେ ଆଇଛି 1000 ଟଙ୍କା ଜଣକା ପିଛା।
ତାର ସୁଟ୍ ଆଉ ଆକାଶ ଭାଇ ରିଟାୟାର୍ଡ ହେଇଗଲାଣି।
ତ ଏବେ ସୁଟ୍ ଅଲରେଡ଼ି ଅଧା ହେଇଗଲାଣି। ଏଇଟା ହେଉଛି ମୋର ସେକେଣ୍ଡ ଡ୍ରେସ୍, ଆଉ ଆହୁରି ଅଛି ତିନିଟା ଡ୍ରେସ୍। ତିନିଟା ଡ୍ରେସ୍ର ସୁଟ୍ ନେବାର ଅଛି। ଆଉ ଭଲ ଭଲ ଅଫର୍ ବି ଲାଗିଛି ଏଇଠି, 50%, 30% ଅଫର୍, ତା ସହିତ ଏଣ୍ଡ ଅଫ୍ ସିଜନ୍ ବି ଚାଲିଛି। ଆଉ ଭଲ ଭଲ କଲେକ୍ସନ୍ ବି ଅଛି। ସେମିତି ନୁହେଁ କି ଅଫର୍ ଅଛି ବୋଲି ସବୁ ପଳେଇଛି, ବଟ୍ ଭଲ ଭଲ କଲେକ୍ସନ୍ ବି ଅଫର୍ ଲାଗିଛି। ଆପଣମାନେ ଆସନ୍ତୁ ଆଉ ଦେଖିକିନା ଭଲ ଭଲ ପ୍ରାଇସ୍ରେ ମ୍ୟାକ୍ସରୁ ସପିଂ କରିକିନା ଯାଆନ୍ତୁ। ପ୍ରାଙ୍କଲ୍ କରିବାକୁ
ତମ ସହିତ ମିଶିବା ପାଇଁ ବଡ ବଡ ଲୋକ
ମିଶିବା କହିଲେ ତ ମୁଁ କହିଲି ନଦୀ ନା କଣ ମିଶିବା।
ମିଶିବାକୁ କ'ଣ
ମେସେଜ କରୁଛ
ଏ
ଦେ, ମୁଁ ମେସେଜ ରିପ୍ଲାଏ ଦେଇଛି, ତୁ ମେସେଜ
ଇନଷ୍ଟା ଦେଖିନ? ଏ ଦେଇ
କାହାର ସରିବ ଆଗ ସୁଟ୍ଟା?
ଆଗ ତାର ସରିବ।
ଯା।
ହଁ, ତମର କଣଟା ଅଛି? ତମେ ସେଇ ଡ୍ରେସ୍।
ଯା ଝୁମୁରି ତଲାୟା ଯା। ଶୁଣ, ତମର 1000 ଟଙ୍କା ବାଜିବାକୁ ଯାଉଛି। ସେ କହିଲା ମୁଁ ଏଇଟା ନେବି ବୋଲି।
ହଁ, ନବ କଣ ନବ? ମୋ ସ୍ତ୍ରୀ ଯାହା ନବ ନବ, ଆଉ କଣ ମନା କରିପାରିବି?
ନବ ମ୍ୟାକ୍ସ ତ ମୋର। ଆଉ ଧକ, ତୁ ମାଙ୍କଡ ଭଳିଆ କାଇଁ ଡେଇଁଲୁ ଉପରୁ? ମତେ ଆସିକି ଷ୍ଟାର ମାନେ ପହଞ୍ଚି ଯାଇଛନ୍ତି, ମିଷ୍ଟର ଅର୍ପିତ, ମିଷ୍ଟର ପ୍ରଦେଶ, ମିଷ୍ଟର, ସରି, ମିସ୍ ସିଦ୍ଧି,
ଭାଇ, ମୁଁ ଡ୍ରେସ୍ ଏଇଟା ପିନ୍ଧିଛି।
ଷ୍ଟାର କିଏ ବା?
ମିସ୍ ସିଦ୍ଧି।
ଏଇ ଆଉଥରେ ଆଉଥରେ ଏଣ୍ଟ୍ରି
ବୋପା, କେମିତି ଏଣ୍ଟ୍ରିଟା, ବାପରେ!
ଷ୍ଟାଇଲ ଗୋଟେ ଆସିବ ନା ଆଉ।
ଓ, ଆଉ ତମେ କାହାକୁ ଖୋଜୁଛ କି?
ହଁ, ଇଏ ସରିଗଲା।
ହଜି ଯାଇଛି କି କଣ?
ହଁ, ଷ୍ଟୋର ମ୍ୟାନେଜରକୁ ଖୋଜୁଛି। ପିଲା ଗୁଡ଼ା କଣ ପଶି ଆସିଛନ୍ତି, ତାଙ୍କୁ ଧରିକି ଟିକେ ଇଏ କରିବା।
ଏମାନେ ଏ କଣ ଏଟା କଣ ଯୋଉ ଏକାମ୍ର ପାର୍କ ଏମିତି କଣ ହଉଛ? ଆରେ ରୁହ, ଏକାମ୍ର ପାର୍କ
ଏଇ ଆସିଲେ ଏଣ୍ଟ୍ରି।
ଏଇଠି ଗୋଟେ
ଏଇଠି ଏକାମ୍ର ପାର୍କ ଭଳିଆ କଣ ହଉଛ?
ନା, ଏକାବରେ ମ୍ୟାକ୍ସ। ଓଡ଼ିଆ ବ୍ଲଗ୍ସ 1 and 2 ଦିଟା।
ପ୍ରଦେଶର ଫ୍ୟାନ୍ ଅଛ ଆପଣମାନେ ଜାଣନ୍ତୁ କି ଆଙ୍କର ସେକେଣ୍ଡ ନାଁ ହଉଛି ପଦିଆ, ନିକନେମ୍ ପଦିଆ।
ଘାଣ୍ଟୁଛନ୍ତି।
ନା ବି ପଦିଆ ନାଁଟା ସତରେ କେବେଠୁ କେହି ଡାକି ନଥିଲେ।
ଗ୍ରୁପଟା ବନି ଯାଇଛନ୍ତି ନା ତାଙ୍କର ସିଏ।
Famous famous.
ଏ ମୋଟି ଦେଇଥିଲା, ଡାକିଲା ଏବେ।
ଏ ସୁଟ୍ଟା କେମିତି ଲାଗିଲା କୁହ?
ସରିଲା କି? ଆଉ ଆସିବିନି ଟୋଟାଲି, ଚାଲ। 4ଟାରୁ 7ଟା ଏଇଟା କଣ ଫିଲ୍ମ?
କଣ?
4ଟାରୁ 7ଟା କଣ ଶୋ? ଚାଲ, ଚୁପଚାପ ଚାଲ।
ଆକାଶ, କେମିତି ଲାଗିଲା କୁହ ଆଜିର ସୁଟ୍ ଆକାଶ?
ଏଇ ଆଉ କିଛି ଯୋଉ ବ୍ୟାଗ ବାଲା କିଛି ନାହିଁ?
ଯେତେବେଳେ
ନା, ପୁଣି ମୋ ଚୁଡ଼ି ଆସିଛି, ମୋ
ବ୍ୟାଗ ନେଇକି ଆସିଲନି। No! God, please, no! No!
ଚୁଡ଼ି ଆସିଛି ରେ।
ଫାଇନାଲି ଆମ ଦି ଜଣଙ୍କର ସୁଟ୍ ସରିଗଲା ଏତେ ଷ୍ଟ୍ରଗଲ୍ ପରେ। ତ ଏବେ ଏମାନେ ପୁରା ଚିଡ଼ିକିନା ଭଞ୍ଜ ଭାଇର ଆଉ ଆକାଶର ସେଠି ଅଛନ୍ତି। ତ ଛାଡ଼, ସୁଟ୍ ତ ସରିଗଲା ଆଉ ପୁରୁଣା ସାଙ୍ଗମାନେ ବି ମିଳିଗଲେ ଆମକୁ ଏଇଠି। ନା, ଏ ଭାଇ କି ସୁନ୍ଦର ସୁନ୍ଦର ପାନ, ଗୋଲାପ ଜାମୁନ ଭଳିଆ ହେଇଛି।
କୋଉ ପାନ ଭଲ ଲାଗେ? ମୁଁ କେବେ ଭାଇ ପାନ ଖାଏନି। ପାଇନାପଲ ଫ୍ଲେଭର ପାନ, ସବୁ ଭେରାଇଟି ପାନ ଅଛି।
ଏଇଟା କି ପାନ ଯେ? ହଁ,
ଏଇଟା ଚାଲୁ ନାହିଁ ପଳା
ହଁ,
ରିଓ, ଏ ରିଓ, ବୋଉଲ ତ ସିମ୍ପାଞ୍ଜି କରିଦେଇଛ କଣ?
ଗାଡି ଭାରି ୱିକନେସ୍। ଏଇ ଗାଡି ଯାଏ। ସେଟା ପୁରା କାଟିଦିଅ, ସେଇଟା ଆହୁରି କାଟ, ଆହୁରି କାଟ।
ଏ ରିଓ, ରିଓ,
କିଏ ଏଇଟା? ଓଦା
ଆରେ ଆରେ, କିଛି ନା।
ଓଦା ଇଏ କଣ
ସେ ଚାଚୁକୁ ଆଉ ଚିହ୍ନି ପାରୁନି। ରାହୁଲ ପଡିଯିବନି ତ?
ନାଇଁ।
ଧରିଥିଲ ମା ତାକୁ।
ଯିବା।
ରିଓ ଚଲାଉଛି କି? ରିଓ, ଏ ରିଓ, ଆଉ ଟିକେ ଯିବୁ?
ଦେଖ ଦେଖ।
ଆଉ ଟାଟା ଟାଟା।
ହେଇଛି ବବୁଲ ବନେଇଛନ୍ତି। ବବୁଲ, ଏମିତି ସବୁ କୋଉଠି କ'ଣ ଶିଖୁଛ?
ଦୋକାନ ଥିଲା ମୋର।
ଦୋକାନ ମୁଁ କହୁଛି ଗୋଟେ ପଳାସନି ଛକରେ ଗୋଟେ ପକା ବୋଲି ଗୋଟେ ଦୋକାନ, ବଢ଼ିଆ ଇନକମ୍ ହବ। ଏଇଟା କ'ଣ ଏକ୍ସଟ୍ରା ଖାଇବା ପାଇଁ ନଉଛ?
ଇଏ ଫଟୋଟା ଛଡ଼ା ହେଇଥିଲା।
ସେଟା ଥମ୍ବନେଲରେ ପକେଇ, ନ୍ୟୁ ଲୁକ୍ ଅଫ୍ ସୋଫି। ଇଏ ଯୋଉ ଲୁକ୍ଟା ଯୋଉ ହେଇଛି, ରୁଆ, ଏ ଯୋଉ ଲୁକ୍ଟା ଯୋଉ ହେଇଛି, କେମିତି ହେଲା ବାବୁଲ?
ହର ହର ଶମ୍ଭୁ ଶମ୍ଭୁ।
କେମିତି ହେଲା ବାବୁଲ? ଆରେ ରୁହ ସୋଫି, ରହିଲ। ଆକ୍ଚୁଆଲି ଲୁକ୍ଟା ଟିକେ ଦେଖାଅ।
ତମ ଯୋଉ ଭଉଣୀ କି ପାଇଲ, ତମକୁ କେମିତି ଖୁସି ଅଛି ନା ନାହିଁ?
ଯୋଉ ହଁ, ଯୋଉ ମେଳାରେ ଯୋଉ ହଜିଥିଲା ତମର ଯୋଉ ଭଉଣୀ, ଯୋଉ ଆଜି ଯୋଉ ପାଇଛ ତମେ, କେମିତି ଖୁସି ଲାଗୁଛି?
କୋଉ ଭଉଣୀ?
ସେ ଥମ୍ବନେଲରେ ଲୋକ ଦେଖିଦେବେ।
କୋଉ ଭଉଣୀ? କୁଆଡେ କୁଆଡେ ହେଲା?
ପାତ୍ରପଡ଼ାରେ ଯୋଉ ମେଳାଟା ହଉଥିଲା, ହଜି ଯାଇଥିଲ, ପାଇଲ ନା ନାଇଁ ତମ ଭଉଣୀ?
ଥମ୍ବନେଲରେ ଦେଖିବନି କି? ଥମ୍ବନେଲରେ ଦେଖାହବ ତମ ଭଉଣୀ କିଏ।
ମୋ କ୍ଲିପଟା ଆଗ।
ନା ନା, ତମର ଏଇ ରୂପଟା ବଢିଆ, ସୋ ବ୍ୟୁଟିଫୁଲ।
ବାହାରେ ଗୋଟେ ବୋଦା ଶୋଇଛି।
ହ୍ୟାଲୋ ମାମେ।
ଏଇ, ବାହାରେ ଗୋଟେ ବୋଦା ଶୋଇଛି କି ତାରି ସ୍ତ୍ରୀ ଭଳିଆ ଦେଖାଯାଉଛି।
ସୋଫି।
ଶୁଣ, ଆକ୍ଚୁଆଲି ତମ ଯୋଉ ମେଳାରେ ହଜି ଯାଇଥିଲା, ପାତ୍ରପଡ଼ା ମେଳାରେ ଯାଇଥିଲ, ତମ ଭଉଣୀ ମିଳିଲା ଆଜି, କେମିତି ଲାଗୁଛି ତମକୁ?
ସେ ତ ମୋ ଭଉଣୀ ନୁହଁ।
ଟୁଙ୍ଗୁରୁ ଭୋଳକୁ ତ ବର୍ଷା ମିଳିଗଲା, ତମକୁ କେମିତି ଲାଗୁଛି ତମ ଭଉଣୀ ମିଳିଲା?
ତମକୁ ସେ ଭଉଣୀ ମିଳିଥିବ, ହେଲେ ମତେ ସେ ଭଉଣୀ।
ହଁ, ହେଲାନି କି? ଏକା ଭଉଣୀ ବା, ତମେ ଆକ୍ସେପ୍ଟ ନ କରିପାର।
ସେଟା ପଡ଼ିଲା ପରେ ଜଣା ପଡ଼ିବ ଫଟୋଟା।
ପୁରା ମେଳାରେ ମିଳିଲେ ସୋଫିଙ୍କ ଭଉଣୀ।
ଆବେ, ଆଉ ଛୋଟ କଲନି ଚୁଟି।
ମୁଁ ତ କହୁଥିଲି ନଣ୍ଡା କରିଦେବା ପାଇଁ କି।
ନଣ୍ଡା ନୁହଁ, ପୁଅ ପିଲା ଯେମିତି ଅଛନ୍ତି ସେମିତି କରିଦେଇଥାନ୍ତେ।
ନାଇଁ, ନଣ୍ଡା ହେଇଥିଲେ ନଣ୍ଡା ଆଜି ଲୋରି ଦେହରୁ ଉଙ୍କୁଣି ବାହାରିଲା।
ଏ ବ୍ଲଗରେ କଣ ପକଉଛ? ବନ୍ଦ କର ବ୍ଲଗ।
ଉକୁଣି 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 ମୁଣ୍ଡି ଶଳା।
କଣ?
ଉକୁଣି ମୁଣ୍ଡି ତା କେତେ ଆଜି କେତେ ଉକୁଣିଙ୍କ ଘର ଉଜୁଡେଇ ଦେଇ ଯାଇଛି ସେ।
କିନ୍ତୁ ନ୍ୟୁ ଲୁକ୍ଟା କିନ୍ତୁ ବଢିଆ ଲାଗୁଛି। You looking so beauty. Sophie Raj कभी झुकेगा नहीं साला।
नहीं साला, मुंह पे लगा रे ताले, मैं झुकेगा नहीं साले।
କଣ
ତୁ ବୋଧେ ବର୍ଷା ସେ ଯୋଉ ଟୁଙ୍ଗୁରୁ ଭୋଳ, ସେ ତା ସ୍ତ୍ରୀର ଝିଅ
ମାନେ ବବୁଲ କଣ କହିବା ପାଇଁ ଚାହେଁ?
ओ बुरी नजर वाला, तेरा मुंह काला, मुंह पर लगा रे ताले, मैं झुकेगा नहीं साले।
ବୋଧେ ତୁ। କି କଳା ଦେଖାଯିବ ବ୍ଲଗରେ ଆଜି। ତୁ ତାଲା ବାଲା ଝିଅ ଭଳିଆ ଦେଖାଯାଉଛୁ। ଇଏ ଗୋଟେ ମୋଚି ବାଲା, ମୋଚି ବାଲା ସବୁ ତାଲା ବାଲା ଝିଅ।
ଗୁଡୁଲି।
ମତେ କହିଲ।
ଏ, ଥଣ୍ଡା ପାଣି ନେଇ।
ବଢିଆ ଲାଗୁଛି।
କଣ କିରେ, ବାହାଘର?
ସେଟା ଆପଣଙ୍କୁ କାଲି ବ୍ଲଗରେ ଜଣାପଡ଼ିବ।
ଆଚ୍ଛା, ଦେଖିବା। ମେହେନ୍ଦୀ ତ ଏବେ ଷ୍ଟାର୍ଟ ହେଲା, କେମିତି କଣ ବନା ହଉଛି।
ପଣ୍ଡିତ ଆସିବେ ପଛପଟେ ଦେଖୁନୁ।
ଓହ, ଇଏ ଗୋଟେ ବଡ଼ ପଣ୍ଡିତ ମ୍ୟାଡାମ।
ଆପଣ ଦେଖିପାରୁଥିବେ ସୋନାଲିର ଆଉ ଥରେ ମ୍ୟାରେଜ ହବ। ୱାନ୍ ମନ୍ଥ ସେଲିବ୍ରେସନ ହଉଛି।
ହୁଁ।
ଆନିଭର୍ସରୀ ହବ, ଆର ହଉଛି ମନ୍ଥଲି ସେଲିବ୍ରେସନ।
ରାମ୍ପିକି ତ ଏ ବାଡ଼ିଆନ।
ଏଇଟା ଆକ୍ଚୁଆଲି କଣ ହଉଛି?
ଏଇଟା ମୁଁ ଆଉଥରେ ବାହା ହେବି।
ନା, ତାର ବା ଆଜି କି ହଉଛି, ତାର ମାସେ ହେଇଗଲା ତା ମନ୍ଥ ବାହାଘର।
ଆଉ ଥରେ ବାହା ହବ, ଅରୁଆ ଭାତ ଡାଲମା ହବ ଖାଇବାକୁ।
ପିଜୁଳି।
ଏ କଣ? ଜୟ ଜଗନ୍ନାଥ, ଜଗନ୍ନାଥ,
ଏ ଲୋରି ଲୋରି ଇଏ କରିଦବ, ଏ ଦପ ଧରି ଚାପିବ ତ।
ଜୟ ଜଗନ୍ନାଥ।
କେମିତି ହେଇଛି ଆପଣମାନେ କମେଣ୍ଟ କରନ୍ତୁ।
ଦିଦି, ଖାଲି ଲେମ୍ବୁ ଆଣିବ ନା ଆଉ କଣ?
ଏଟା ଭଲ ହେଇଛି।
ପୁରା ଇଂଲିଶ ବିଲୋ।
ଇଂଲିଶ ବିଲ ତା ପଛପଟ ଦେଖେ, ଏଟା ଶୁଖିଗଲାଣି।
ଏପଟକୁ ବେଶୀ କଳା, ଏପଟ ବ୍ରାଉନ ଶୁଖିଗଲାଣି। ଭାଇ ଲୋରି।
ବି ସାହାଯ୍ୟ କରୁଛନ୍ତି ସେଠୁ ଲେମ୍ବୁ ଆଣିବାରେ।
ଏତିକି ହବନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଗୋଟିଏର ରସ ଚିପୁଡ଼ିକି ଆଣିବ।
ଜଗନ୍ନାଥ ସେପଟେ, ପଛପଟେ, ପୁରୀଟା ସେପଟେ।
ଖାଲି ରସଟାକୁ ଚିପୁଡ଼ିକି କାଢିକି ଆଣିବ।
ଗୋଟେ
ଲାଗୁଛି।
ବାବୁଲ, କୁହ, ଭିଡ଼ିଓ ବନାଉଛ, କୁହ କେମିତି ଲାଗୁଛି?
ଭଲ ଲାଗୁଛି।
କଶ୍ୟ କଶ୍ୟ କଶ୍ୟ।
ଆଉ ତୁ ପଚାରୁନୁ, ତାଙ୍କୁ ପଚାରୁନୁ।
କଶ୍ୟ।
କଶ୍ୟ।
କଷିଆ।
କଶ୍ୟ ନା କଶ୍ୟପ?
କଚ୍ଛପ।
ସୋଫି କହିବେ, ସୋଫି ଦେଖିଲ କେମିତି ଲାଗୁଛି?
ବ୍ୟୁଟିଫୁଲ।
କହିଲେ, ସେ କହିଲେ କି ଆମ ଗ୍ରହଣରେ। ସୋଫି ଆଉ ଟିକେ କହିଲ।
ଆମ ଗହଣା ଖଣ୍ଡିଆରେ।
ତମ ଫଟୋଟା ଯୋଉ ଏଡିଟିଂ ହେଇଛି, କେମିତି ଲାଗିଲା?
ତେଣୁ ଦେଖ, ଏଠି ଟିକେ ବୁଲ ନା।
ନା, ତମେ କହୁନ, ତମ ଫଟୋଟା କେମିତି ହେଇଛି?
ଆରେ ତମେ କହୁନ ଏଠି ବହୁତ।
ଏଠି ଟିକେ ବୁଲ। ଦେଖ, ଆମରି ପାଖରେ ଅଛନ୍ତି ଲୋରି, ଯେ କି ଆଉ ଟିକେ ସମୟରେ ପଶି।
ନାଇଁ ନାଇଁ, ଆମ ଗ୍ରହଣରେ।
କାଳି କୋତରୀ, ହଁ, କଣ
ତମ ଫଟୋଟା ଯୋଉ ପଡିବ ଆଗରେ, କେମିତି ଲାଗିବ ତମକୁ?
କାଳି କୋତରୀ।
କୋଉ ପଟ?
ସବୁ ଭଲ ଲାଗିବ କହ ମତେ।
ଦି ଭଉଣୀ ମେଳାରେ ହଜି ଯାଇଥିଲ, ମିଳିଲ।
ସେଟା ତ ମୋ ଭଉଣୀ ନୁହେଁ, ମୁଁ ବି କହିଦଉଛି
ସେଲିବ୍ରିଟି ଫିଲ୍।
ଆଉ କଣ ମାଗିକି ଆଣିଛ?
ରିଏଲରେ। ମୁଁ ଜାଣିନି ସେ କୁହେ, ସେ ଗୋଟେ ରାକ୍ଷାସୁଣୀ, ମୁଁ କହିଦଉଛି। ହେଲେ ମୁଁ ତ ରାକ୍ଷାସୁଣୀ।
ସେଟା ଆକ୍ଚୁଆଲି ରାଗିଛନ୍ତି ସୋଫି ତାଙ୍କ ଉପରେ କି ଏତେ ଦିନ ହଜି।
ଛାଡ଼, ଏ ଦିନ ହଜି ଯାଇଥିଲେ, ସେଥିପାଇଁ ମେଳାରେ ମିଳିଛନ୍ତି।
ଦେଖି ତମର ଆଗ ପଟ, ଦେଖି ତମ ମେହେନ୍ଦି, ମତେ ଟିକେ
ନଉନ ଟିକେ ମେହେନ୍ଦି।
ଆଉ ତମର ଯିବ, ମୋର ଯିବନି କିଛି। ମୋର କଣ ଯିବନି, ସାଙ୍ଗେ ସାଙ୍ଗେ ଧୋଇଦେବି, ତମର ଯିବ।
ତମେ ଚିଡୁଛ କି ତାଙ୍କ ହାତ ଦେଖିକି, ତମର ହେଇନି ବୋଲି?
ନା ଯେ ମୁଁ ତ ଚାହୁଁଛି ମୋର ସୋନା ଜଣା କରିଦଉ, ତମେ ଶୁଖିଲ, ମୋର କଣ
ମୋ ହାତ ହଲୁଛି, ମୋ ମେହେନ୍ଦି ଦିଅ ଗୋଟେ।
ଲିଭେଇବ ତ?
ଯା, ବୋଉକୁ ଟିକେ ହେଲ୍ପ କର।
ତାହେଲେ ସୁଟ୍ କରିବାନି।
ସୁଟ୍ କରିବିନି।
ହଁ।
ପୁରା ଏମିତି ମାଖିଦେବି।
ମାଖ ମାଖ।
ସବୁ ଖାଇବାକୁ ଖୁଆଇବାକୁ ପଡୁଛି।
କାଟିଛି।
ହଁ ତାତି।
ୱାଓ।
ଟିକେ ମେହେନ୍ଦୀରେ ହେଲେ ପଡିଯାଆନ୍ତା, ଟିକେ ମେହେନ୍ଦୀରେ ପଡିଯାଆନ୍ତା ତା।
ମେହେନ୍ଦୀର ଦୁଶ୍ମନୀ ତାହେଲେ।
ଏଇଟା କଣଟା?
ପୁରା ତାଳି।
ଏଇଟା କଣଟା?
ଏଇଟା କୁକୁଡ଼ା, ଏଇ ଯୋଉ କୁକୁଡ଼ା, ସରି।
ଆକ୍ଚୁଆଲି ବୋଉ ବି ଖୁଆଇ ଦେଇଥାନ୍ତେ, ବୋଉ ବି ମେହେନ୍ଦୀ ଲଗାଉଛନ୍ତି।
ଛେଳି। ଏଇଟା ରୁଟି ଯା।
ହଁ।
ଖା ଖା, ଜଲ୍ଦି ଖାଅ।
ପାଖରେ।
ହେ ଏଭ୍ରିୱାନ୍, ତ ଆକ୍ଚୁଆଲି ଜିନିଷ କ'ଣ ହେଲା ନା, ମୁଁ ସିପ୍ରାକୁ ଆମେମାନେ ଯେଉଁ ଡାକିଥିଲୁ କନ୍ୟା ଖାଇବା ପାଇଁକି, ସେମାନେ ତ ଆସିଲେ, ବଟ୍ ବହୁତ ହି ଲେଟ୍ରେ ଆସିଲେ, 10ଟା 10:30 ହେଇଯାଇଥିଲା। ଆଉ ମୋତେ ଯାହା ବି ହେଲେ ଘରକୁ ରିଟର୍ନ ବି କରିବାର ଥିଲା, କାହିଁକିନା ମୋତେ ଶ୍ରିୟାକୁ ଆସିକିନା ଖୁଆଇବାର ଥିଲା, ବହୁତ କିଛି କାମ ଥିଲା। କାଲି ଯେଉଁ ଆମର ଗୋଟେ ସୁଟ୍ ଅଛି, ସେଥିପାଇଁ ମୋର ବହୁତ ସାରା କାମ ଥିଲା, ତ ମୋତେ ରିଟର୍ନ ଯାହା ବି ହେଲେ ମୋତେ କରିବା ପାଇଁ ପଡ଼ିଲା। ସୋନାଲି ସେପଟେ କିଛି ହ୍ୟାଣ୍ଡେଲ୍ କରିଦେଇଥିବ, ମୋତେ ବହୁତ ଭଲ ଭାବରେ ଜଣାଅଛି। ସେ ବହୁତ ଭଲସେ ମ୍ୟାନେଜ୍ କରିଦିଏ ଏସବୁ ଜିନିଷ ଗୁଡ଼ାକୁ। ଆଉ ସେ ଭଲସେ ସିପ୍ରା ଖାଇକିନା ବି ଯାଇଥିବେ, ଏନ୍ଜୟ କରିକିନା ଯାଇଥିବେ। ଆଉ ସେସବୁ ପାର୍ଟ ମୁଁ ରେକର୍ଡ଼ କରିପାରିଲିନି ଏଇଥିପାଇଁକି, କାରଣ ମୁଁ ସେ ଜାଗାରେ ପ୍ରେଜେଣ୍ଟ ନଥିଲି। ବଟ୍ ଆପଣମାନେ ସିପ୍ରା ବ୍ଲଗ୍ରେ ତ ଦେଖିଥିବେ ସେମାନେ କେମିତି କ'ଣ କନ୍ୟା ଖାଇବାଟାକୁ ସେଲିବ୍ରେଟ୍ କଲେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି।